ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ତଥା ଗଣତନ୍ତ୍ରର ଚତୁର୍ଥସ୍ତମ୍ଭ ସ୍ୱାଧୀନତା ଖୁର୍ଣ୍ଣ ପ୍ରତିବାଦରେ ଦାବିପତ୍ର ପ୍ରଦାନ। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ତଥା ଗଣତନ୍ତ୍ରର ଚତୁର୍ଥସ୍ତମ୍ଭର ସ୍ୱାଧୀନତା ଖୁର୍ଣ୍ଣ ଘଟଣାର ଦୃଢ ନିନ୍ଦା କରିବା ସହ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କଟକ ସଦର ଥାନାର ଅତିରିକ୍ତ ଥାନାଧିକାରୀ ଅନିତା ଦାସଙ୍କୁ କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରଦାନ କରିଥିଲେ। ପରିଷଦର ସଭାପତି ତଥା ଯୁବ ସମାଜସେବୀ ଇଂ.ପ୍ରକାଶ ଚନ୍ଦ୍ର ସେଠୀ ତାଙ୍କ ବାର୍ତ୍ତାରେ କହିଛନ୍ତି, ଏହା ଏକ ଅମାନୁଷିକ ଘଟଣା। ବାକ୍ ସ୍ୱାଧୀନତାର ଏହା ପୂର୍ଣ୍ଣ ବିରୋଧାଭାଷ ତଥା ସତ୍ୟଶାନ୍ତିର ପଥ ଗଣମାଧ୍ୟମର ଅବରୋଧ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ନୀତିହୀନ ଉପାୟରେ ଜଣେ ଦେଶପ୍ରେମୀଙ୍କୁ ଗିରଫ କରାଯାଇ ଅକଥନୀୟ ଯନ୍ତ୍ରଣା ଦିଆଯାଇଛି, ଏହାକୁ ଦୃଢ ଭାବେ ବିରୋଧ କରିବା ସହ ଗଣତନ୍ତ୍ରର କଣ୍ଠରୋଧ କରୁଥିବା ମହାରାଷ୍ଟ୍ର ସରକାର ରାଜତନ୍ତ୍ରର ପୁନରୁଦ୍ଧାର କରିବା ପାଇଁ ଯେଉଁ ଅପଚେଷ୍ଟା ଚଳାଇଛନ୍ତି, ତାହା ସାକାର କରିବାକୁ ଦିଆଯିବ ନାହିଁ ଏବଂ ସାମ୍ବାଦିକ ବର୍ଗଙ୍କ ସମ୍ମାନ ପାଇଁ ପରିଷଦ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।